ବୋଉ ମୋତେ ସବୁବେଳେ ପୋଡ଼ା ମୁହାଁ କୁହେ। ଦୁଷ୍ଟ ହେଲେ କୁହେ, ପୋଡ଼ା ମୁହାଁ ଏତେ ଦୁଷ୍ଟ ହେଉଛୁ ତୋ ଗୋଡ଼ ଭାଙ୍ଗିଦେବି। ପାଠ ନ ପଢ଼ିଲେ କୁହେ, ପୋଡ଼ା ମୁହାଁ ପାଠ ପଢ଼ୁନୁ, ଦିନ ଆସିବ ଦେଖୁ ଭିକ ମାଗିବୁ। ମୁଁ ବି ବାଳୁତ ମନରେ ଚିଡ଼ିକି କହିଦିଏ, ସବୁବେଳେ ମୋତେ ପୋଡ଼ା ମୁହାଁ କହୁଛୁ, ଦେଖିବୁ 17 ଦିନ ତୋ ମୁହଁ ପୋଡ଼ିଦେବି। ବୋଉ ଟିକେ ମୁରୁକି ହସିକି କହେ, ମୁଁ ତ ସେଇଦିନକୁ ଅପେକ୍ଷା କରିଛି। ସେଦିନ ବୋଉ ଜୁଇରେ ଶୋଇଥିଲା, ତା ମୁହଁରେ ମୁଁ ନିଆଁ ଦେଲି। ସେ ଜୁଇରେ ଶୋଇକି ମୋତେ ଲାଗୁଥିଲା ଯେମିତି କହୁଛି, ପୋଡ଼ା ମୁହାଁ ସତରେ ମୋତେ ପୋଡ଼ିଦେଲୁ।